ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ବନେଇବି ପନୀର ବିରିୟାନୀ। ସେଥିପାଇଁ ମୁଁ ନେଇଯାଇଛି ହାଫ୍ ଲିଟରର କ୍ଷୀର। ତ ଏଇଟାକୁ ଭଲ ଭାବରେ ବଏଲ୍ କରିବା, 2-3ଟା ବଏଲ୍ ଆସିବା ପର୍ଯ୍ୟନ୍ତ। ଏବେ ମୁଁ କ୍ଷୀର ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ତ ଆମେ କ୍ଷୀର ଫୁଟି ସାରିଲା ପରେ ସେଥିରେ ଆମେ ଲେମ୍ବୁ ଦେଇକି ଆମେ ଆଜି କ୍ଷୀରଟିକୁ ଛିଡ଼େଇବା। ତ ତା ଭିତରେ ମୁଁ ଗ୍ରୀନ୍ ମଟର ସବୁ ଛଡ଼େଇକି ରଖିଦେଉଛି। ତ ଦେଖନ୍ତୁ, ୟା ଭିତରେ ମୋର କ୍ଷୀରଟି ଫୁଟି ଯାଇଛି। ଆଉ ଏଇଠି ଫୁଟିଲା ପରେ ମୁଁ ଏଥିରେ ଲେମ୍ବୁ ଦେଇଦେଉଛି ଭଲ ଭାବରେ। ତ ମୁଁ ହାଫ୍ ଲିଟର କ୍ଷୀର ପାଇଁ ହାଫ୍ ଗୋଟେ ବଡ଼ ଲେମ୍ବୁର ଅଧା ନେଇଥିଲି, ତ ସେଇଥିରେ ମୋର ହେଇଯାଇଥିଲା। ତ ହାଫ୍ ଲେମ୍ବୁଟିକୁ ଭଲ ଭାବରେ ଦେଇଥିଲି। ଏବେ ମୋର କ୍ଷୀରଟି ପୁରା ଭଲ ଭାବରେ ଛିଡ଼ି ଯାଇଛି। ତ ଏହାକୁ ମୁଁ ଏବେ ଭଲ ଭାବରେ ଛାଣି ନେବି। ଆଉ ଛାଣିଲା ପରେ ଆକୁ ମୁଁ ଥଣ୍ଡା ପାଣିରେ ଆଉ ଥରେ ୱାଶ୍ କରିନେବି, କାହିଁକିନା ସେଥିରେ କିଛି ଖଟା ଅଂଶ ଯଦି ରହିଯାଇଥିବ, ତ ଥଣ୍ଡା ପାଣିରେ ୱାଶ୍ କରିବା ଦ୍ୱାରା ଏଇଟା ସବୁ ବାହାରିଯିବ ଆଉ ପନିର ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଛାଣି ନେଇଛି। ଆଉ ଏକ ଭଲକି ଚୁପୁଡ଼ି ନେବା। ଆଉ ଭଲକି ଚୁପୁଡ଼ିଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ରଖିବା, ଯେଉଁଟାକି ଦେଖନ୍ତୁ, ହାତରେ ମୁଁ ସ୍କୋୟାର ସେପ୍ ଦେଇଦେଉଛି, ପନିର ସେପ୍ ଟାଇପ୍ର। ତ ୟା ଉପରେ ଆମେ କିଛି ଓଜନ ଜିନିଷ ରଖିନେବା। ଆପଣଙ୍କ ପାଖରେ ଯାହା ବି ଓଜନ ଜିନିଷ ଥିବ ରଖିନେବେ। ତ ଏଇଟା ଓଜନ ଜିନିଷ ରଖିଦେଇଛି। ତା ଭିତରେ ମୁଁ ଏବେ ବିରିୟାନୀ ପାଇଁ ପାଣି
ତ ଏଇଠି ଏବେ ପାଣି ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଇଛି। ତ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆଉ ପାଣି ଭଲକି ଫୁଟିଲା ପରେ ଯାଇ ଆମେ ସେଥିରେ ବିରିୟାନୀର ଯାହା ବି ସାମଗ୍ରୀ ରହିଛି, ତ ସେଇଟା ଆମେ ପାଣିରେ ପକାଇବା। ତ ଏବେ ଆମେ ପାଣି ଫୁଟିବା ପର୍ଯ୍ୟନ୍ତ କିଛି ସମୟ ୱେଟ୍ କରିବା। ତ ତା ଭିତରେ ଏବେ ମୁଁ ଚାଉଳ ନେଇଯିବି। ତ ମୁଁ ଏଠି ୟୁଜ୍ କରୁଛି ଯେଉଁଟାକି 85 mlର ଚାଉଳ, ଯେଉଁଟାକି 1/3 କପ୍ ରହୁଛି। ତ ଏଇଟା ମୋର 85 ml ରହୁଛି ଚାଉଳଟା ଥିଲା। ତ ଏଇଠି ଆମେ ଚାଉଳ ଧୋଇକି ସାଇଡ଼ରେ ରଖିଦେଇଛି। ଏବେ ପାଣି ମୋର ଫୁଟିଯାଇଛି। ସେଥିରେ ମୁଁ ଜିରା, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର ଦେଇଦେଉଛି। ସେଥିରେ କଞ୍ଚା ଲଙ୍କା ବି ଦେଉଛି। ଆଉ କଞ୍ଚା ଲଙ୍କା ଦେଲା ପରେ ତାପରେ ସେଥିରେ ଆମେ ପୁଦିନା ପତ୍ର, ଧଣିଆ ପତ୍ର ଆଉ ସେଥିରେ କିଛି ଏବେ ତେଲ ଦେଇନେବା। ତ ଭଲକି ଦେଲା ପରେ ଏବେ ଆମେ ଆକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଟିକେ ଗୋଲାପ ଜଳ ଦେଇଦେବା। ଭଲ ଗୋଲାପ ଜଳରେ ଭଲ ବାସ୍ନା ଆସେ। ତ ତା ଭିତରେ ଏବେ ଚାଲନ୍ତୁ ଆମେ ମସଲା କିଛି ରେଡ଼ି କରିନେବା ବିରିୟାନୀ ପାଇଁ, ଯେଉଁଟାକି ମୁଁ କିଛି ନେଇଥିଲି ଅଳ୍ପ ଟିକେ ଅଦା ଆଉ ରସୁଣ ଅଳ୍ପ କିଛି ଆଉ କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର ଥିଲା। ତେବେ ମୁଁ ତାକୁ ଭଲ ଭାବରେ କ୍ଲିନ୍ କରିକି ଛଡ଼େଇ ନେବି। ତ ଏଠି ଅଦା କଟା ସରିଯାଇଛି। ତ ଏବେ ମୁଁ ରସୁଣକୁ ଭଲ ଭାବରେ ଛଡ଼େଇ ନେବି, ଗୋଟି ଗୋଟି କରି ସବୁ ରସୁଣ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତ ନିହାତି ଟେଷ୍ଟ ଅଫ୍ ଟ୍ରାଭେଲ୍ ୱିଥ୍ ଚିନ୍ମୟକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ରୂପରେ କରିବେ। ତେବେ ଦେଖନ୍ତୁ, ତା ଭିତରେ ମୁଁ ଧୀରେ ଧୀରେ କରି ସବୁ ରସୁଣ ଛଡ଼େଇ ଦେଉଛି। ଆଉ ଏହି ବିରିୟାନୀଟା ବନେଇବା ବହୁତ ହି ସହଜ ବହୁତ। ଆପଣ ସମସ୍ତେ ଘରେ ଥରେ ନିଶ୍ଚିନ୍ତ ରୂପେ ଟ୍ରାଏ କରନ୍ତୁ। ଆଉ ଏଇଟା ମୁଁ କଡ଼େଇରେ ବନାଉଛି ଆଉ ଏଥିରେ କିଛି ବି ଝାମେଲା ନାହିଁ। ଆଉ ଆପଣ ଏତେ ସହଜରେ ବନେଇ ପାରିବେ ଆଉ ଟେଷ୍ଟ ବି ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ, ଆଶା କରୁଛି। ଦେଖନ୍ତୁ, ୟା ଭିତରେ ମୋ ରସୁଣ ଛଡ଼ା ସରିଯାଇଛି। ତ ମସଲା ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ସେଥିରେ ଦେଉଛି, ତ ଏଇଟା ବହୁତ ହି ଭଲ ଲାଗେ। ତାପରେ ଏ ଭିତରେ ଦେଖନ୍ତୁ, ଆମର ଏଠି ପାଣି ପୁରା ଭଲ ଭାବରେ ଫୁଟି ଯାଇଛି। ତ ଏବେ ଏଥିରେ ମୁଁ ଚାଉଳଟାକୁ ପକାଇ ନେଉଛି। ତ ତା ଭିତରେ ଦେଖନ୍ତୁ, ମୋର ପନିର ଯେଉଁ ରଖିଥିଲି, ଏବେ ପନିରଟା ପୁରା ମୋର ପାଣି ପୁରା ଛାଡ଼ି ଯାଇଛି ପନିରରୁ ଆଉ ପନିର ମୋର ପୁରା ରେଡ଼ି ହେଇଯାଇଛି। ଆପଣ ଦେଖନ୍ତୁ, ହାଫ୍ ଲିଟର ମୁଁ ନେଇଥିଲି କ୍ଷୀର, ଯେଉଁଟାରେ କି ପନିର ଏତିକି ପନିର ହେଇଛି ମୋର। କିଛି ବି କେମିକାଲ ନାହିଁ ଆଉ ପୁରା ପିଓର ଆଉ ଟେଷ୍ଟ ତ ବହୁତ ହିଁ ସୁନ୍ଦର ଲାଗିବ। ତ ଆପଣ ନିଶ୍ଚିତ ଭାବରେ ପନିରଟି ଟ୍ରାଏ କରନ୍ତୁ ଘରେ ବନେଇକି ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଯେ କେମିତି ଲାଗୁଛି ଟେଷ୍ଟ। ତ ଦେଖନ୍ତୁ, ଏଇଠି ପନିରକୁ ମୁଁ ଭଲ ଭାବରେ ପିସ୍ ପିସ୍ କରି କାଟି ନେଇଛି। ତାପରେ ଦେଖନ୍ତୁ, ଏଇଠି ପନିର କେତେ ସୁନ୍ଦର ହେଇଛି, କେତେ ସଫ୍ଟ ଆଉ କେତେ ସୁନ୍ଦର, କେତେ ଫ୍ରେଶ୍ ଲାଗୁଛି। ତ ଆପଣମାନେ ନିଶ୍ଚିତ ଥରେ ପନିର ଘରେ ବନାନ୍ତୁ ଆଉ ଦେଖନ୍ତୁ ଟେଷ୍ଟ। ଆଉ ଏହାର ଟେଷ୍ଟ ମାର୍କେଟର ପନିର ଠାରୁ ବହୁତ ହି ଭଲ ରହିବ। ତ ଏଇଠି ଆମେ ପନିରକୁ ଟିକେ ମ୍ୟାରିନେଟ୍ କରିନେବା। ତ ଏଥିରେ ମୁଁ ଦେଉଛି କିଛି ଲଙ୍କାଗୁଣ୍ଡ।
ଆଉ ଟିକେ ହଳଦୀ ଗୁଣ୍ଡ। ତ ଆପଣମାନେ ନିଶ୍ଚିତ ରୂପେ ମୋର ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ତା ଭିତରେ ଦେଖନ୍ତୁ, ଆମେ ମଝିରେ ମଝିରେ ଟିକେ ରାଇସ୍ଟାକୁ ଚେକ୍ କରି ନେଉଥିବା, ଯେମିତି ରାଇସ୍ଟା ଅଧିକ ବଏଲ୍ ନ ହେଇଯାଏ। ତ ସେଥିପାଇଁ ଟିକେ ଟିକେ ମଝିରେ ମଝିରେ ରାଇସ୍ ଉପରେ ବି ଧ୍ୟାନ ଦିଏ। ତ ଏବେ ଏଇଠି ଆମେ ଟିକେ ଲୁଣ ଦେଇଦେବା ମ୍ୟାରିନେଟ୍ ପାଇଁ। ତ ଦେଖନ୍ତୁ, ମୁଁ ଏଥିରେ ରାଇସ୍ରେ ଲୁଣ ପକାଇ ନଥିଲି ଆକ୍ଚୁଆଲି, ତ ଏବେ ମୁଁ ଲୁଣ ପକାଇ ଦେଉଛି। ଦେଖନ୍ତୁ, ୟା ଭିତରେ ମୁଁ ପନିରକୁ ମ୍ୟାରିନେଟ୍ କରି ନେଉଛି। ମ୍ୟାରିନେଟ୍ କଲା ପରେ କିଛି ସମୟ ଛାଡ଼ିକି ତାପରେ ଆମେ ତାକୁ ଫ୍ରାଏ କରିନେବା, ଠିକ୍ ଅଛି। ତ ଏବେ ଦେଖନ୍ତୁ, ମ୍ୟାରିନେଟ୍ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ପନିର। ତ କିଛି ସମୟ ହେଇଯାଇଛି। ତ ଏବେ ମୁଁ କଢ଼େଇ ରଖିଦେଇଛି ଗ୍ୟାସ୍ ଉପରେ। ତା ଭିତରେ ଦେଖନ୍ତୁ, ମୁଁ ମସଲାକୁ ବାଟି ନେବି। ଆଉ ମସଲା ବାଟିବା ପାଇଁ ଜଷ୍ଟ ଅଳ୍ପ ଟିକେ ପାଣି ୟୁଜ୍ କରିବେ। ତ ମୁଁ ମସଲାରେ ଜଷ୍ଟ ଟିକେ ପାଣି ଦେଇଥିଲି ବାଟିବା ପାଇଁ, ତ ଯେହେତୁ ମସଲାଟା ଟିକେ ପ୍ଲେନ୍ ହେବ, ତ ବିରିୟାନୀରେ ଫ୍ଲେଭର୍ କିଛି ରଖିବେ, ତ ସେଥିପାଇଁ ୟା ଭିତରେ ଦେଖନ୍ତୁ, ମୋର ମସଲା ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଏବେ ଯିବା ଆମେ ପନିରକୁ ଫ୍ରାଏ କରିବା। ତେଲ ଏଇଠି ମୋ ଭିତରେ ଗରମ ହେଇଯାଇଛି। ତାପରେ ମୁଁ ଏଇଠି ପନିରକୁ ଫ୍ରାଏ କରିବି। ତ ଦେଖନ୍ତୁ ଆପଣମାନେ, ମୋର 8ରୁ 10 ପିସ୍ ପନିର ହେଇଥିଲା, ମିଡ଼ିୟମ୍ ସାଇଜ୍ର ପିସ୍। ତ ଆପଣ ହାଫ୍ ଲିଟର କ୍ଷୀର, ଯେଉଁଟାକି ମୋତେ ବାଙ୍ଗାଲୋରରେ ପଡ଼ୁଛି ଏଇଠି 25 ଟଙ୍କାରୁ, ଆଉ ଗୋଟେ କ୍ଷୀର ପଡ଼ୁଛି 28 ଟଙ୍କା। ବାକି ମୁଁ ଯଦି ମାର୍କେଟରୁ ପନିର କିଣୁଛି, ତ ସେଇଟା ମୋତେ 100 ଟଙ୍କା ପଡ଼ୁଛି। କିନ୍ତୁ ସେଇଥିରେ ମୁଁ ଦେଖନ୍ତୁ ପନିର ବନେଇ ନେଇଛି ତ ଆରାମସେ କ୍ଷୀରରୁ। ତାପରେ ଏବେ ଚାଲନ୍ତୁ ଆମେ ପିଆଜ ପୁରା କାଟି ନେବା, କାରଣ ବିରିୟାନୀରେ ମୁଖ୍ୟ ହେଉଛି ଆମର ପିଆଜ। ତ ଆପଣ ମସଲା କମ୍ ଦେଲେ ଚଳିବ, କିନ୍ତୁ ଆପଣ ପିଆଜ ନିଶ୍ଚିନ୍ତ ଭାବରେ ଟିକେ ଅଧିକା କରିକି ଦେବେ, କାହିଁକିନା ପିଆଜର ଯେଉଁ ବାସ୍ନାଟା ବିରିୟାନୀରେ ଆସେ, ସେଇଟା ହିଁ ସବୁଠାରୁ ବହୁତ ହି ସୁନ୍ଦର ଟେଷ୍ଟ ଦେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଟେ କରି ସବୁ ପିଆଜ କାଟି ନେଉଛି। ଆଉ ମୁଁ ଟିକେ ଏଇଠି ପିଆଜ ଅଧିକା ବି ଦେଇଛି, 4ଟାରୁ 5ଟା ପିଆଜ,
4ଟାରୁ 5ଟା ପିଆଜ ଦେଇଛି। ତ ପିଆଜଟିକୁ ଭଲ ଭାବରେ ସରୁ ସରୁ କରି ଆପଣ ପୁରା କାଟି ନିଅନ୍ତୁ ଭଲ କି, ଠିକ୍ ଅଛି। ଦେଖନ୍ତୁ, ୟା ଭିତରେ ମୋର ସବୁ ପିଆଜ କଟା ସରିଯାଇଛି।
ତ ଏଇଠି ମୋର ପିଆଜ କଟା ସରିଯାଇଛି।
ତ ଏବେ ଆମେ ରାଇସ୍ ଟିକେ ଚେକ୍ କରିନେବା। ତ ଏବେ ଦେଖନ୍ତୁ, ରାଇସ୍ ମୋର ଚେକ୍ କରି ନେଉଛି। ତ ରାଇସ୍ ମୋର ହେଇଯାଇଛି ପୁରାପୁରି ଭାବରେ। ତ ଏଇଠି ଆପଣ 70ରୁ 80% ଭଳିଆ ରାଇସ୍ ବନେଇ ନେବେ, ଯେହେତୁ ମୁଁ ଏଇଟା କଡ଼େଇରେ ବିରିୟାନୀ ବନାଉଛି। ତ ଏବେ ଆମେ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ମୁଁ ଏଇଠି ଟମାଟୋ, ହାଫ୍ ଟମାଟୋ ନେଉଛି। ତ ଏଇଟାକୁ ମୁଁ ଯେହେତୁ ପନିର ବନାଉଛି, ତ ମସଲାରେ ମୁଁ ଟମାଟୋ ବି ଦେବି। ତ ଟମାଟୋ ମୋତେ ମସଲାରେ ବହୁତ ହି ପସନ୍ଦ ଆସେ। ତ ଆପଣମାନେ ନିଶ୍ଚିନ୍ତ ଅଳ୍ପ ଟମାଟୋ ଦିଅନ୍ତୁ, ଭଲ ଲାଗିବ। ତ ମୁଁ ଏଇଠି ହାଫ୍ ଟମାଟୋ କାଟି ନେଇଛି ଭଲ ଭାବରେ। ତ କଞ୍ଚା ଲଙ୍କା 2ଟା ନେଉଛି। ତ କଞ୍ଚା ଲଙ୍କା ଆକୁ ବି ଭଲ ଭାବରେ କାଟି ନେବା। କାଟି ନେବା ତ ଦେଖନ୍ତୁ, ପିଆଜଟା ପୁରା ବ୍ରାଉନ୍ କଲର୍ ହେଇ ଆସିଯାଇଛି। ତ ମୁଁ ଏଇଠି ଅଳ୍ପ କିଛି ପିଆଜ କାଢ଼ି ରଖିଯାଉଛି, ଯେଉଁଟାକି ଆମେ ବିରିୟାନୀର ଉପରେ ଦେବା। ତ ଏବେ ଦେଖନ୍ତୁ, ଏଇଠି କଞ୍ଚା ଲଙ୍କା ଦେଇଦେବା, ଟମାଟୋ ଦେଇଦେବା ଆଉ ଆକୁ କିଛି ସମୟ ପାଇଁ ଗୋଟେ ମିନିଟ୍ କଷି ନେବା। ତ ଗୋଟେ ମିନିଟ୍ ହେଲା ପରେ ଏବେ ଏଥିରେ ଯେଉଁ ମସଲାଟା ବାଟିକି ରଖିଥିଲେ, ଆମେ ଏଇଟା ମସଲାଟାକୁ ଦେଇଦେବା। ଆଉ ମସଲା ଦେଲା ପରେ କିଛି ସମୟ କଷିବା। ତ ତା ଭିତରେ ଦେଖନ୍ତୁ, ମୁଁ ଏଥିରେ ବିରିୟାନୀ ମସଲା ଆଉ ଗରମ ମସଲା ଆଉ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ୟୁଜ୍ କରିବି। ତ ଏଇଟା ହେଲା ପରେ ଏଥିରେ ଆପଣ ଯେଉଁ ରାଇସ୍ଟା ଛାଣିକି ରଖିଥିବେ, ରାଇସ୍ର ଯେଉଁ ପାଣି ଥିବ, ଯେଉଁଟାକି ଆମେ ପେଜ କହୁ, ସେଇଟା ହିଁ ଆପଣ ୟୁଜ୍ କରିବେ। ତା'ର ଟେଷ୍ଟ ବହୁତ ହି ଭଲ ଥାଏ। ତ ସେଇଟା ମୁଁ ୟୁଜ୍ କରିଥିଲି। ଏବେ ଦେଖନ୍ତୁ, ଏଥିରେ ଯେଉଁ ଗ୍ରୀନ୍ ମଟରଟା ରଖିଥିଲି ଛଡ଼େଇକି, ଏବେ ସେଥିରେ ଗ୍ରୀନ୍ ମଟରଟା ୟୁଜ୍ କରିଛି, ଯେହେତୁ ଗ୍ରୀନ୍ ମଟରଟା କଞ୍ଚା ଥିଲା। ତ ଏଇଟା ସିଝିବା ପାଇଁ ଏଇଟା ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଆମେ ବନେଇବା ରାଇତା। ରାଇତା ପାଇଁ ମୁଁ ଏଇଠି କିଛି ନେଇଛି ଦହି। ତ ଦେଖନ୍ତୁ, ଏଇଥିରେ ଦହି, ତ ମସଲାଟା ହେଲା ପରେ ଏଥିରେ ଆମେ କିଛି ଦହି ଦେବା। ଦହି ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ସୁନ୍ଦର ଲାଗେ। ତ ଦେଖନ୍ତୁ, ମୁଁ ଏଥିରେ କିଛି ଦହି ୟୁଜ୍ କରିନେଇଛି। ତ ଏଇଟା ହେଲା, ମସଲା ପୁରା ଏବେ ରେଡ଼ି ହେଇଯାଇଛି। ଏବେ ତାପରେ ମୁଁ ଭାଜିକି ରଖିଥିବା ପନିରଟାକୁ ଦେଇଦେଉଛି। ଏଇଠି ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଲାଗୁଛି। ତ ଏଠି ଦେଖନ୍ତୁ, ରାଇତାରେ ମୁଁ କିଛି କଞ୍ଚା ଲଙ୍କା ଆଉ ଚାଟ୍ ମସଲା ପକାଇ ଦେଉଛି। ଦେଖନ୍ତୁ, ୟା ଭିତରେ ମସଲା ଟିକେ ଇଏ ହେଇଛି, ତା ଭିତରେ ମୁଁ ଲୁଣ ପକାଇ ଦେଇଛି। ତାପରେ ଦେଖନ୍ତୁ, ଯେଉଁ ରାଇସ୍ଟା ଛାଣିକି ରଖିଥିଲେ, ରାଇସ୍ ଦେଇଦେଉଛି। ତା ଉପରେ ପିଆଜ ଯେଉଁ ଫ୍ରାଏ କରି ରଖିଥିଲି, ପିଆଜଟା ଦେଇଦେଉଛି। ତା ଉପରେ ଆମେ କିଛି ଦେବା ପୁଦିନା ପତ୍ର, ଧଣିଆ ପତ୍ର। ଆଉ ସେଥିରେ ମୁଁ କିଛି ୟୁଜ୍ କରୁଛି ଘିଅ। ଆଉ ସେଥିରେ ତା ଉପରେ ଟିକେ ସଲ୍ଟ ପକାଇକି ମୁଁ ସେଇଟା ରଖିଦେଉଛି। ତେବେ ଦେଖନ୍ତୁ, ରାଇତାରେ ମୁଁ ପିଆଜ ଆଉ ଲୁଣ ଦେଇଥିଲି। ମୋ ପାଖରେ କାକୁଡ଼ି ଆଭେଲେବୁଲ୍ ନଥିଲା, ତ ସେଥିପାଇଁ କାକୁଡ଼ି ଦେଇନଥିଲି। ତ ଆପଣ ଚାହିଁଲେ ଆପଣ କାକୁଡ଼ି ୟୁଜ୍ ବି କରିପାରିବେ। ତ ଏବେ ଦେଖନ୍ତୁ, ବିରିୟାନୀକୁ ମୁଁ 5ରୁ 7 ମିନିଟ୍ ହିଁ ବସେଇବି, ୟାଠୁ ଅଧିକ ନୁହେଁ। ଦେଖନ୍ତୁ, ୟା ଭିତରେ ମୋ ଟାଇମ୍ ହେଇଯାଇଛି। ତ ବିରିୟାନୀ ମୋର ଏବେ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଯଦି ଆପଣଙ୍କୁ ଆଉ ଟିକେ ଡ୍ରାଏ ଦରକାର, ତ ଆପଣ ଡ୍ରାଏ ବି କରିପାରିବେ। ତ ଦେଖନ୍ତୁ, ମୋର ଏବେ ସୁନ୍ଦର ସୁନ୍ଦର ବିରିୟାନୀ ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜି ଇଏ ଥିଲା ମୋର ପନୀର ବିରିୟାନୀ, ତ ଯେଉଁଟାକି ବହୁତ ହି ସହଜ ଥିଲା। ଆପଣମାନେ ସମସ୍ତେ ବନାନ୍ତୁ, ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ୟାର କେମିତି ଟେଷ୍ଟ ରହୁଛି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।